ବାଲେଶ୍ୱର ବଳଙ୍ଗା ପରେ ସ୍ତବ୍ଧ କରିଦେଲା ଜଗତସିଂହପୁର, ମାଲକାନଗିରି ଓ ଯାଜପୁରର ଘଟଣା। ତିନି ଜାଗାରେ ଗଣଦୁଷ୍କର୍ମର ଶିକାର ହେଲେ ତିନି ଝିଅ। କାକୁତି ମିନତି ସତ୍ତ୍ୱେ ଛାଡ଼ିଲେନି ସୈତାନ। ଉଠିଲାଣି ପ୍ରଶ୍ନ, ପୁଲିସକୁ ଭୟ କରୁନାହାନ୍ତି କି ଅସାମାଜିକ? ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଲାଣି 4 ଦିନ, ଏଯାଏଁ ପୁଲିସ ହାତ ଖାଲି। କ୍ରାଇମ୍ ସ୍ପଟ ଓ ଥାନାରେ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସ୍କ୍ୱାଡର ତନାଘନା। ସେପଟେ ଷଷ୍ଠ ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚର ତଦନ୍ତ। ହଷ୍ଟେଲ ଫେରିବାକୁ ଭୟ କରୁଛନ୍ତି ଛାତ୍ରୀ। କଂଗ୍ରେସକୁ ବଦନାମ କରୁଛି କିଏ? ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଲା ବେନାମୀ ପୋଷ୍ଟର। ଭକ୍ତଙ୍କ ଇସ୍ତଫା ଦାବି ସହ ରାହୁଲ ଓ ଉଦିତଙ୍କ ଫଟୋ ଲଗାଇ କଟାକ୍ଷ। ମାରିଲା କିଏ, ଏଯାଏଁ ହୋଇନି ସ୍ପଷ୍ଟ। ଆକ୍ରମଣାତ୍ମକ ବିରୋଧୀ, ଅକଳରେ ସରକାର। ମହିଳା ସୁରକ୍ଷାକୁ ଆଳ କରି ଫ୍ରଣ୍ଟଫୁଟ୍ରେ ଖେଳୁଛନ୍ତି ବିଜେଡି ଓ କଂଗ୍ରେସ, ବ୍ୟାକଫୁଟ୍ରେ ବିଜେପି। ନିକଟରେ ନାହିଁ ନିର୍ବାଚନ, ତଥାପି ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସମସ୍ୟା ବଢ଼ାଇଲା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା କଟକଣା। ବାଟରେ ସରିଗଲା ତେଲ, ହଟହଟା ହେଲେ ଗାଡ଼ି ଚାଳକ। ଉଠିଲା ପ୍ରଶ୍ନ, ସବୁଠି ପେଟ୍ରୋଲ ପମ୍ପ ନଥିବାରୁ ଗାଁ ଗଣ୍ଡାରେ ଲୋକେ କରିବେ କଣ? ଖୁଚୁରା ଦୋକାନରେ ପେଟ୍ରୋଲ ବିକୁଥିବା ଲୋକ ବି ହରାଇବେ ରୋଜଗାର। ଘରେ ନ ପଶୁଣୁ ବାଜିଲାଣି ଚାଳ। ଖରିଫ ଧାନ ପାଇଁ ଚାଷୀଙ୍କୁ ଅଡୁଆ ପଞ୍ଜୀକରଣ। ଜମିପଟ୍ଟାରେ ନାଁ ନଥିବାରୁ ହେଉଛନ୍ତି ହନ୍ତସନ୍ତ। ଯୋଗାଣ ମନ୍ତ୍ରୀ କହିଲେ, କରାଯାଉଛି ସରଳୀକରଣ। ଦଲାଲକୁ ରୋକିବାକୁ ସବୁ ଚାଷୀଙ୍କର ହେବ eKYC। କାହିଁକି ଇସ୍ତଫା ଦେଲେ ଜଗଦୀପ ଧନଖଡ଼? ଶାସକ ଦଳ ସହ ମତଭେଦ କାରଣ କି? ପରବର୍ତ୍ତୀ ଉପରାଷ୍ଟ୍ରପତି ଦୌଡ଼ରେ ବିହାରର ପଲ୍ଲା ଭାରି। ଭାରତୀୟ ସେନାର ବଳ ବଢ଼ାଇବ ଆପାଚେ ହେଲିକପ୍ଟର। 4168 କୋଟି ଟଙ୍କାରେ ଆମେରିକା ସହ ହୋଇଥିଲା ଚୁକ୍ତି। ସେପଟେ ସେନାରୁ ବିଦାୟ ନେବ ଯୁଦ୍ଧ ବିମାନ ମିଗ୍ 21। କାଲିଠୁ ଟିମ୍ ଇଣ୍ଡିଆର ମିଶନ ମାଞ୍ଚେଷ୍ଟର। ସିରିଜ୍ର ଚତୁର୍ଥ ଟେଷ୍ଟରେ ଭାରତ ପାଇଁ କର ବା ମର ସ୍ଥିତି। ନୀତିଶ, ଅର୍ଶଦୀପ ଆହତ ଯୋଗୁଁ ବାଦ୍ ପଡ଼ିବା ପରେ ଦଳ ପାଇଁ ଖେଳାଳି ଚୟନ ମୁଖ୍ୟ ସମସ୍ୟା। ସିରିଜ୍ରେ ରହିବାକୁ ଜିତିବା ଜରୁରୀ। ସିନେମା ଦୃଶ୍ୟମ ଷ୍ଟାଇଲରେ ସ୍ୱାମୀଙ୍କୁ ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିବା ପରେ ଘର ଭିତରେ ଗାତ ଖୋଳି ପୋତିବା ପରେ ବିଛାଇଥିଲେ ଟାଇଲ୍।